ଏବେ ମୁଇଁ ଅଛି ବାଣୀଗୋଛା ରେଲୱେ ଷ୍ଟେସନ। ମୋର ପଛଆଡ଼େ କାମ ଚାଲିଛେ, ବିଲ୍ଡିଂ କାମ। ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବି। ଏପଟେ ଦେଖୁନ୍, ଏପଟେ ଷ୍ଟେସନ ବିଲ୍ଡିଂ କାମ ଚାଲିଛେ, ପ୍ଲାଟଫର୍ମଟା। ଏପଟେ ଦେଖ, ଇଏ ହଉଛି ପ୍ଲାଟଫର୍ମ, ବିଲ୍ଡିଂ କାମ ଚାଲିଛେ। ଆଉ ମୁଇଁ ଯେନ୍ ଜାଗାରେ ଅଛି, ଇଏ ହଉଛି ପ୍ଲାଟଫର୍ମଟା। ଆଉ ଏଇନେ ଟ୍ରାକ୍ ପଡ଼ବା ନି ଏପଟେ। ପହିଲା ଆଗ ଷ୍ଟେସନ ବିଲ୍ଡିଂ କାମ, ପ୍ଲାଟଫର୍ମ ବନା ହେବା, ଟିକେଟ୍ କାଉଣ୍ଟର ବନା ହେବା, ତାରପରେ ଏନେ ସବୁ କାମ ସରି ସାରବା ସେତେବେଳେ ପର୍ଯ୍ୟନ୍ତ। ଆଉ ଏବେ ବାକି ଯାକ ଦେଖ, ଖୁବ୍ ଏନ୍ଜୟ କର।
ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛ ସମସ୍ତେ? ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ହେଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳୱେ ଲାଇନ୍ର, ଯେଉଁଟାକି ବାଣୀଗୋଛା ରେଳ ଷ୍ଟେସନ। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ଆମର ପ୍ଲାଟଫର୍ମ ତିଆରି ହେଉଛି। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖିପାରୁଛ, ଏବେ ବିଲ୍ଡିଂ କାମ ଚାଲିଛି, ସେଇଟା ହେଉଛି ଏଇ ବାଣୀଗୋଛା ରେଳ ଷ୍ଟେସନର ଷ୍ଟେସନ ବିଲ୍ଡିଂ। ମାନେ ଏଇ ଜାଗାରେ ଟିକେଟ୍ କାଉଣ୍ଟର ହେବ, ତା ସହିତ ଆମର ୱେଟିଂ ହଲ୍ ବି ହେବ, ଆଉ ବ୍ୟାଟେରୀ ଲ୍ୟାବ୍, ଆଉ ଇନଚାର୍ଜ ରୁମ୍, ଆଉ ବହୁତ ସାରା ଅଲଗା ଅଲଗା ଯେନ୍ଟାକି ରୁମ୍ ଅଛି। ସବୁ ଏଠି ନିର୍ମାଣ ଏବେ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ବାଣୀଗୋଛା ରେଳ ଷ୍ଟେସନ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅଛି। ଦର୍ଶକ ବନ୍ଧୁ, ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁଟାକି ଆମର ଆହୁରି ଚାରିଟା ଷ୍ଟେସନର କାମ ବାକି ଅଛି। ଆମର ଦୁଇଟା ନୟାଗଡ଼ ଜିଲ୍ଲାରେ ଅଛି, ଯେଉଁଟାକି ବାଣୀଗୋଛା ଆଉ ବୁଗୁଡ଼ା। ଆଉ ବୌଦ୍ଧ ଜିଲ୍ଲାରେ ଯେଉଁଟାକି ଦୁଇଟା ଅଛି, ଚାରିଛକ ଆଉ ଆଢ଼ଣୀଗଡ଼ ରେଳ ଷ୍ଟେସନ। ଏଇ ଚାରିଟା ଯାକ ଷ୍ଟେସନର କାମ ଯେତେବେଳେ ସରିଯିବା, ତ ଏଇଠି ଆମର ଟ୍ରେନ୍ ଚାଲିବ, ଯେଉଁଟାକି ବୌଦ୍ଧରୁ ଡାଇରେକ୍ଟ ଯାଇପାରିବ ଆପଣମାନେ ସମସ୍ତେ ଖୋର୍ଦ୍ଧା, ପୁରୀ, କେନ୍ଦୁଝର ଆଉ ସବୁଆଡ଼େ ବି ଯାଇପାରିବ। ଆଉ ଆପଣଙ୍କର ଯେଉଁ ସନ୍ ଟେମ୍ପଲ୍ ବି ଯାଇପାରିବ, ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଆମେ ଏଇଠି ଯେଉଁ ଗ୍ରାଉଣ୍ଡରେ ଅଛୁ ଏବେ, ଏଇ ଜାଗା ଯେଉଁ ଦେଖୁଛୁ ଆପଣ ସମସ୍ତେ, ଏଇ ଜାଗାରେ ଟ୍ରାକ୍ ପଡ଼ିବ, ଯେଉଁଟାକି ନିହେ ପଡ଼େ। ଏବେ ବର୍ତ୍ତମାନ ମାଟି ହିଁ ପଡ଼ିଛି। 6 ମାସ ଆଗରୁ ଥରେ ଆସିଥିଲୁ ଆମେ ଏନିକି ଇନ୍ସପେକ୍ସନ୍ କରି, ମାନେ ଭିଜିଟ୍ କରିଥିଲୁ ଏଠି ଦେଖବାର୍ ଲାଗି କେତେ କାଣା କାମ ଯାଇଛି ବୋଲି। ତ ଯେତେବେଳେ ଦେଖିଲୁ ଏଇ ଜାଗାରେ ଏମିତି ମାଟି ସେତେବେଳେ ପକା ଚାଲିଥାଏ, ଆଉ ମାଟି ଏବେ କମ୍ପ୍ଲିଟ୍ ହେଇସାରିଲାଣି ପକାବାଟା, ଖାଲି ଉପରେ ମେଟାଲିଂ ପଡ଼ିବାର ବାକି ରହିଲା। ଆଉ ସେଇପଟେ ଦେଖନ୍ତୁ, ଯେଉଁ ପାହାଡ଼ ଅଛି ନା, ସେ ପାହାଡ଼ର ସେପଟେ ଗୋଟେ ୱାଟରଫଲ୍ ଅଛି। ଗାଇସ୍, ଆମକୁ ବହୁତ ଶବ୍ଦ ଶୁଭୁଥାଏ ସେଇ ଜାଗାରୁ, ୱାଟରଫଲ୍, ଯେମିତିକି ଝରଣାରୁ ପାଣି ଝରିଲେ ଯେମିତି ସାଉଣ୍ଡ ହୁଏ, ସେମିତିକି ଆମକୁ ସାଉଣ୍ଡ ଆଉ ଆବାଜ ଆସୁଥାଏ। ଏପଟେ ଦେଖ, ଯେଉଁ ଏତେ ବଡ଼ ଚଉଡ଼ା ଏରିଆ ଅଛି, ଏଇ ଜାଗାରେ ତିନିଟାରୁ ପାଞ୍ଚଟା ଟ୍ରାକ୍ ପଡ଼ିବାର ସମ୍ଭାବନା ଅଛି ସାୟଦ। ମାନେ ଏଇଟା ଦଶପଲ୍ଲା ପଟୁ ବି ଯେଉଁ ଆମର ଦୋହରୀକରଣ ହେବାର ପ୍ରସ୍ତାବ ପକେଇଛନ୍ତି, ସାୟଦ ସେଟା ପରେ ହେଇପାରେ। ଯେମିତିକି ଆମର ଏବେ ତ ଏଇଟା ଆଗ ସିଙ୍ଗଲ ଲାଇନ୍ କମ୍ପ୍ଲିଟ୍ ହେଇଯାଉ, ପଛେ ଅନ୍ୟ ଅନ୍ୟ କାମ ଦେଖିବା। ଆଉ ବର୍ତ୍ତମାନ ଯେଉଁ ଏବେ ଦେଖୁଛୁ, ଏଇ ଜାଗାରେ ନି ବହୁତ ଖାଲ ଅଛି। ଏଇ ଜାଗାରେ ମାନେ 10ରୁ 15 ଫୁଟ ହାଇଟ୍ରେ ଖାଲି ମାଟି ଏଇଠି ପକାଲା ହେଇଛି। ଆମେ ପୁରା 15 ଫୁଟ ହାଇଟ୍ରେ ଅଛୁ। ଦେଖିପାରୁଥିବ, ପାହାଡ଼କୁ ଏ କାଟିକରି ପୁରା ସମାନ କରାହେଇଛି, ଆଉ ତାପରେ ଟ୍ରାକ୍ ପଡ଼ିବ। ଦେଖିପାରୁଥିବ, ସେପଟୁ କେନାଲ ସାଇଡ଼ର, ମାନେ ଏଇ ଆମର ଯେଉଁ ରେଲୱେ ଟ୍ରାକ୍ ଲାଇନ୍ ଅଛି ନି, ଏଇ ଟ୍ରାକ୍ ଲାଇନ୍ର ସାଇଡ଼ରେ ସେଠି ମାଟି ପକା ହଉଛି, ଯେଉଁଟାକି ଆଉ ମାଟି ପକା ଚାଲିଛି, ଆଉ ତା ସହିତ କେନାଲ ବି ବନା ଚାଲିଛି। ବର୍ଷାରେ ମାଟି ଧୋଇ ନେଇଯାଏ, ତ ସେଥିଲାଗି ଏଇଟା କେନାଲ ବନା ଚାଲିଛି। ଆଉ ଯେତେବେଳେ ଆମେ ରିଟର୍ନ ମାନେ ଫେରବା ଲାଗି ଚାହିଁଲୁ, ତ ସାଇଡ଼ରେ ନିକା ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ବି, ମାନେ ଏଇ ଜାଗାରେ ବହୁତ ବଢ଼ିଆ ଗୋଟେ ପାର୍କିଂ ଲଟ୍ ହେବା, ଆପଣମାନେ ଆସିଲେ ବି ଟ୍ରାଭେଲ୍ କରିବେ। ଆଉ ଏଇ ଟ୍ରାକ୍ ସାଙ୍ଗେ ଲାଗିକି ଅଛି ଗୋଟେ ଗାଁଟେ, ଯେନ୍ଟାକି ରେଲୱେର ଅଣ୍ଡରରେ ଆସିଛେ। ସେ ଗାଁଟା ବି ବହୁତ ଜଲ୍ଦି ଉଠବା। ସେ ଗାଁର ନାଁ ତ ମୁଁ କହି ପାରିବି ନାହିଁ, କିନ୍ତୁ ନାଁର ସେଠି ବ୍ୟାନର ବି ନାହିଁ। ସେଥିପାଇଁ ଆମେ ଯେତେବେଳେ ଏବେ ଆସିଲୁ ନି ଗାଇସ୍, ବହୁତ ପାହାଡ଼ ଉପରେ ଏଇଟା ଆମେ ଟ୍ରାଭେଲ୍ କରିକି ଆସିଛୁ। ଆଉ ଦେଖିପାରୁଥିବେ ଖରା କେମିତି ପଡ଼ୁଛି ଗାଇସ୍।
ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ହେଲେ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍। ଆଉ ଏଇ ଚ୍ୟାନେଲରେ ଆପଣମାନେ ସମସ୍ତେ ପାଇପାରିବେ ଇଣ୍ଡିଆନ୍ ରେଲୱେଜ୍ ରିଲେଟେଡ୍ ସବୁ ଭିଡ଼ିଓ, ଆମର ଭିଡ଼ିଓ ପାଇପାରିବେ। ସୋ ଗାଇସ୍, ଏ ଭିଡ଼ିଓ କି ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching.